ନମସ୍କାର। ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଆଜି ଏକ ମିଠା ରେସିପି ଆପଣମାନଙ୍କୁ ଦେଖାଇବି, ଯାହା ତିଆରି କରିବା ଅତି ସହଜ ଏବଂ ଅତି କମ୍ ଜିନିଷରେ ଏହା ତିଆରି କରିହେବ। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଏହି ମିଠାକୁ ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ପ୍ରସ୍ତୁତି କରିପାରିବେ କିମ୍ବା ଓଷା ବ୍ରତ ଦିନମାନଙ୍କରେ ଖାଇବା ପାଇଁ ମଧ୍ୟ ଘରେ ପ୍ରସ୍ତୁତି କରିପାରନ୍ତି। ପୂଜା ପାର୍ବଣ ସମୟରେ ଏହାକୁ ପ୍ରସ୍ତୁତି କରି ବନ୍ଧୁବାନ୍ଧବ ଗହଣରେ ମଧ୍ୟ ବାଣ୍ଟି ପାରିବେ। ଏହି ମିଠା ପ୍ରସ୍ତୁତି ପାଇଁ ପ୍ରଥମେ ମୁଁ ସୁଜି ନେଇଛି। ସୁଜିକି ମୁଁ ଟିକେ ଫାଇନ୍ କରିନେଇଛି ମିକ୍ସି ଚଲେଇକି। ଆପଣ ଯଦି ମୋଟା ଦାନା ସୁଜି ଥାଏ, ଏଇଭଳି ଫାଇନ୍ କରିନେବେ। ଯଦି ଛୋଟ ଦାନା ସୁଜି ଅଛି, ତାହେଲେ ଚଳିବ। ମୁଁ ଯେତିକି ସୁଜି ନେଇଛି, ତା'ର 4 ଭାଗରୁ 3 ଭାଗ ଚିନି ନେଇଛି। ସୁଜି ଗୋଟେ ଗିନା, ମୁଁ ଗୋଟେ ଗିନାରୁ ଟିକେ କମ୍ ହେବ ଚିନି ଏଠାରେ ବ୍ୟବହାର କରିବି। ଏଠାରେ ମୋ ପାଖରେ ଯାହା ଡ୍ରାଏ ଫ୍ରୁଟ୍ସ ଥିଲା, ମୁଁ ତାକୁ ବ୍ୟବହାର କରିବି। କିଛି କ୍ୟାଜୁ ନଟ୍ସ ଏବଂ ଆଲମଣ୍ଡକୁ ମୁଁ ଛୁରୀରେ କ୍ରସ୍ କରିକି ରଖିଛି ଏବଂ କିସମିସ୍ ରଖିଛି ସଜେଇବା ପାଇଁ। 4-5ଟି ଗୁଜୁରାତିକି ଛେଚିକି ରଖିଛି। ଆପଣ ଚାହିଁଲେ ମିକ୍ସରେ ତାକୁ ଫାଇନ୍ କରିପାରନ୍ତି କିମ୍ବା ଗୁଜୁରାତି ପାଉଡ଼ର ମଧ୍ୟ ବ୍ୟବହାର କରିପାରନ୍ତି। ଘିଅ ରଖିଛି, ସୁଜି ଭାଜିବା ପାଇଁ ଏହା ଦରକାରରେ ଆସିବ ଏବଂ ଅଧା କପ୍ ପାଣି ରଖିଛି, ଶିରାରେ ବ୍ୟବହାର କରିବା ପାଇଁ ଦରକାରରେ ଆସିବ। ଏବଂ ତା ସହିତ ଏଠାରେ ମୁଁ ଘରେ ପ୍ରସ୍ତୁତ କରାଯାଇଥିବା ମଲାଇକୁ ପେଷ୍ଟ କରିକି ରଖିଛି, ଯାହା ଆମକୁ ବାଇଣ୍ଡିଂ ଟେକ୍ସଚର୍ ଦେବ ଏବଂ ସ୍ୱାଦଟାକୁ ଆହୁରି ବଢ଼ାଇବ। ଆପଣ ଚାହିଁଲେ କ୍ରିମ୍ ଜାଗାରେ ଖୁଆ ମଧ୍ୟ ବ୍ୟବହାର କରିପାରନ୍ତି। ପ୍ୟାନ୍ ତାତିଯିବା ପରେ ମୁଁ ସୁଜିକି ଭାଜିବା ପାଇଁ 4 ଚାମଚ ଗୁଆ ଘିଅ ଦେଇଦେଇଛି। ଆପଣ ଏହାକୁ କମ୍ ବେଶୀ କରିପାରନ୍ତି। ଘିଅ ଗରମ ହୋଇଯିବା ପରେ ମୁଁ ଯେଉଁ ଗିନାରେ ସୁଜି ରଖିଥିଲି, ତାକୁ ଘିଅରେ ପକାଇଦେଲି ଏବଂ ଭଲ ଭାବରେ ଘିଅ ସହିତ ସୁଜିକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ଆଦୌ ହାଇ କରିବା ନାହିଁ। ହାଇ ଫ୍ଲେମ୍ରେ ଭାଜିଲେ ସୁଜି ପୋଡ଼ିଯିବାର ସମ୍ଭାବନା ଥାଏ। ସୁଜିକୁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। 5 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଲୋ କରିଦେଇଛି ଏବଂ ତାକୁ ଭଲ ଭାବରେ ଚଲାଇ ଚଲାଇ ଭାଜୁଛି, ଯେଭଳି ସୁଜି ତା'ର ରଙ୍ଗ ଆସ୍ତେ ଆସ୍ତେ ପରିବର୍ତ୍ତନ କରିନେବ। ଏଠାରେ ସୁଜି କଲର୍ ଚେଞ୍ଜ କରିନେଲାଣି। ଲଗାତାର ଆମକୁ ଚଲାଇବାର ଅଛି, କାରଣ ସୁଜି ପ୍ୟାନ୍ର ତଳେ ଲାଗିଯିବାର ସମ୍ଭାବନା ଥାଏ। ମୁଁ ଏଠାରେ ଶିରା ପ୍ରସ୍ତୁତି ପାଇଁ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ମିଡ଼ିୟମରେ ରଖି ଚିନି ଦେଇଦେଲି ଏବଂ ଅଧା କପ୍ ପାଣି ଦେଇଦେଲି ଏବଂ ଯେଉଁ 4-5ଟି ଗୁଜୁରାତି ମୁଁ ଛେଚିକି ରଖିଥିଲି, ତାକୁ ପକାଇଦେଲି। ଆପଣ ଯଦି ପାଉଡ଼ର ଗୁଜୁରାତି ୟୁଜ୍ କରିବେ, ତାହେଲେ କିଛି ଅସୁବିଧା ନାହିଁ, ବହୁତ ଭଲ। ମୁଁ ଏଠାରେ ଗୁଜୁରାତିର ଫ୍ଲେଭର୍ ଶିରାରେ ମିଶିଗଲା ପରେ ଗୁଜୁରାତିର ଯେଉଁ ଚୋପା, ତାକୁ ମୁଁ କାଢ଼ି ନେବି। ଆପଣ ପାଉଡ଼ର ବ୍ୟବହାର କରୁଛନ୍ତି ଯଦି, ତାହେଲେ ଆପଣଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ। ଶିରା କେତେ ସମୟ ଫୁଟିଗଲା ପରେ ମୁଁ ଗୁଜୁରାତିର ଚୋପା ଗୁଡ଼ିକୁ କାଢ଼ି ନେଉଛି। ଗୁଜୁରାତିର ଚୋପା ଗୁଡ଼ିକ ରହିଲେ ଯେତେବେଳେ ଆମେ ମିଠା ବନେଇ ସାରିବା, ପାଟିରେ ଲାଗେ, ଟିକେ ଅସୁବିଧା ହୁଏ, ସେଥିପାଇଁ କାଢ଼ିଦେବା ଭଲ। ଶିରା ଭଲ ଭାବରେ ଫୁଟିଗଲାଣି, ବହଳିଆ ମଧ୍ୟ ହେଇ ଆସିଲାଣି। ଆମକୁ ଗୋଟିଏ ତାରରୁ ଆହୁରି ଅଧିକ ବହଳିଆ ଶିରା ଦରକାର। ଏହି ସମୟରେ ଶିରା ଗୋଟିଏ ତାର ହୋଇଗଲାଣି।
ଆମକୁ ଆଉ ଟିକେ ବହଳିଆ ରଖିବା ପାଇଁ ଫୁଟେଇବା। କିଛି ସମୟ ଫୁଟିବା ପରେ ଶିରା ବହଳିଆ ହୋଇଗଲାଣି ଏବଂ ହାତରେ ନେଲେ ତାହା ଅଠା ଭଳି ଲାଗୁଛି ହାତକୁ। ଆମକୁ ଏଇ ଟେକ୍ସଚରର ଶିରା ଦରକାର। ଏହି ସମୟରେ ଆମେ ସୁଜି ମିଶାଇବା। ସୁଜିକି ଶିରା ସହିତ ମିଶାଇ ଦେଲା ପରେ ଯେଉଁ ମଲାଇକୁ ମୁଁ ଗାଢ଼ା କରି ରଖିଥିଲି, ତାକୁ ମଧ୍ୟ ଏହି ସମୟରେ ଦେଇଦେବା ଏବଂ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ଲୋ ମିଡ଼ିୟମ୍ ରଖି ଶିରା ସହିତ ସୁଜି ଏବଂ ମଲାଇକୁ ଭଲ ଭାବରେ ଫେଣ୍ଟି ଦେବା ଏବଂ ଗୋଳାଇ ଗୋଳାଇ ଟେକ୍ସଚରକୁ ଆହୁରି ବହଳିଆ କରିବା ପର୍ଯ୍ୟନ୍ତ ଆମେ ଏହିଭଳି ଭାବରେ ରଖିବା। କିଛି ସମୟ ଭଲ ଭାବରେ ଗୋଳାଇଲା ପରେ ଏହି ମିକ୍ସଚରଟି ପୁରା ବହଳିଆ ହୋଇ ଆସିଲାଣି। ଦେଖନ୍ତୁ, ଏବେ ପୁରା ଅଠା ଧରି ହାତରେ ଗଢ଼ି ହେଲା ଭଳି ଟେକ୍ସଚର ହୋଇଗଲାଣି। ଏହିଭଳି ଟେକ୍ସଚରରେ ଆମକୁ ମିଠା ଗଢ଼ିବାକୁ ସୁବିଧା ହେବ। ଏହି ମିକ୍ସଚରଟି ଏଥର ପ୍ୟାନ୍ରୁ ପୁରା ଛାଡ଼ିଗଲାଣି। ଦେଖନ୍ତୁ, ଗୋଳାଇଲେ ଆଉ ତଳେ ପ୍ୟାନ୍ରେ ଲାଗୁନି। ଏଥର ଆମର ଏ ମିକ୍ସଚର ପ୍ରସ୍ତୁତ ହୋଇଗଲା। ପୁରା ଲାଷ୍ଟ ଷ୍ଟେପ୍ରେ ଦେଖନ୍ତୁ, ମିକ୍ସଚର ପୁରା ଅଠା ଧରିଗଲାଣି ଏବଂ ତଳେ ଟିକେ ବି ଆଉ ପ୍ୟାନ୍ରେ ଲାଗୁନି। କିଭଳି ଭାବରେ ଏକାଠି ହୋଇଯାଇଛି। ଘିଅ ସହିତ ଯେଉଁ ଭାଜିକି ରଖିଥିଲି ସୁଜି, ଶିରା ଏବଂ ମଲାଇ ପୁରା ମିଶିକି ଆମର ମିଠା ପ୍ରସ୍ତୁତି ପାଇଁ ରେଡ଼ି ହୋଇଗଲାଣି। ମୁଁ ଏଇ ଷ୍ଟେପ୍ରେ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ କିଛି ସମୟ ତାକୁ ଥଣ୍ଡା ହେବାକୁ ଛାଡ଼ିବି। ମୁଁ ଏଠାରେ ଏଇଭଳି ଭାବର ସେପ୍ର ଗୋଟେ ପ୍ଲେଟ୍ ନେଇଛି ଏବଂ ଗୋଟେ ଚାମଚ ହେବ ଘିଅ ଭଲ ଭାବରେ ପ୍ଲେଟ୍ର ଚାରିପଟ ମୁଁ ଲେସି ଦେଉଛି ବା ଭଲ ଭାବରେ ବ୍ରସିଂ, ଆପଣ ଯଦି ବ୍ରସ୍ରେ କରିବେ, ଭଲ ଭାବରେ ବ୍ରସିଂ କରିପାରିବେ। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି ମଧ୍ୟ ଆହୁରି ସୁବିଧା। ମୁଁ ପ୍ଲେଟ୍ରେ ଘିଅ ଭଲ ଭାବରେ ଲଗେଇ ଦେଲା ପରେ ଯେଉଁ ମିଠା ମିକ୍ସଚର୍ଟି ମୁଁ ପ୍ରସ୍ତୁତ କରିଥିଲି, ଥଣ୍ଡା ହୋଇଗଲା ପରେ ମୁଁ ତାକୁ, ପୁରା ଥଣ୍ଡା ହୋଇନି, ନଖ ଉଷୁମ ଅଛି, ସେଇ ସମୟରେ ମୁଁ ପ୍ଲେଟ୍ରେ ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିନେବି। ଏହିଭଳି ଭାବରେ ସବୁଆଡ଼ ଆମେ ସମାନ ଭାବରେ ଦେଇଦେବା। ପ୍ଲେଟ୍କୁ ଟିକେ ଟ୍ୟାପ୍ କରିଦେଲେ ମଧ୍ୟ ମଝିରେ ଯଦି ଏୟାର ଥାଏ, ସେ ଫିଲ୍ଅପ୍ ହୋଇଯାଏ। ଏବଂ ତା ଉପରେ ଯେଉଁ କ୍ୟାଜୁ ନଟ୍ସ ଏବଂ ଆଲମଣ୍ଡକୁ ମୁଁ କ୍ରସ୍ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ମୁଁ କିସମିସକୁ ପରେ ସଜେଇବା ପାଇଁକି ଦେବି। ଭଲ ଭାବରେ ଚାରିଆଡ଼ ଆମେ ଦେଇଦେବା କ୍ୟାଜୁ ନଟ୍ସ ଏବଂ ଆଲମଣ୍ଡ। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ପିସ୍ତା ଥାଏ, ତାକୁ ମଧ୍ୟ ଆପଣ ଦେଇପାରିବେ। ମୋ ପାଖରେ ନଥିଲା। ମୁଁ ପ୍ଲେଟ୍ଟିକୁ ହାଫ୍ ଆନ୍ ଆୱାର ରୁମ୍ ଟେମ୍ପରେଚରରେ ରଖିଦେଇଥିଲି। ଦେଖନ୍ତୁ କିଭଳି ସେଟ୍ ହୋଇଯାଇଛି, ହାତରେ ଟିକେ ବି ଲାଗୁନି। ଆପଣ ଚାହିଁଲେ ଫ୍ରିଜରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖି ମଧ୍ୟ ସେଟ୍ କରିପାରିବେ। ଭଲ ଭାବରେ ମିଠା ମିକ୍ସଚରଟି ପ୍ରସ୍ତୁତ ହୋଇକି ସେଟ୍ ହୋଇଯାଇଛି। ଏହି ମିଠାକୁ ସୁଜି ମିଠା ବା ସୁଜି ବର୍ଫି ମଧ୍ୟ କୁହାଯାଏ।
ଏହାକୁ ଆପଣ ଯେକୌଣସି ସମୟରେ ଘରେ ପ୍ରସ୍ତୁତ କରି ଖାଇପାରିବେ। ବିଭିନ୍ନ ପ୍ରକାର ପୂଜା ଅନୁଷ୍ଠାନରେ, ବିବାହ, ବ୍ରତ, ଯେକୌଣସି ସମୟରେ ମିଠା ପ୍ରସ୍ତୁତ କରିବା ସମୟରେ ଏହା ପ୍ରସ୍ତୁତ କରିବା ଅତି ସହଜ। ଆପଣ ଏହି ସୁଜି ବର୍ଫିକୁ ଯେକୌଣସି ସେପ୍ର କାଟିପାରିବେ। ମୁଁ ଏହିଭଳି ଭାବରେ ଛୁରୀରେ ଦାଗ ଦେଇ ତାକୁ ସେପ୍ ଦେଉଛି। ଆପଣ ଆପଣଙ୍କ ଘରର ମନପସନ୍ଦ ସେପ୍ ଦେଇପାରିବେ। ପିଲାମାନେ ଯେପରି ଚାହୁଁଛନ୍ତି ସେଇଭଳି ଭାବରେ ସେପ୍ ଦେଇପାରିବେ। ଯଦି କୌଣସି ସେପ୍ ଆପଣଙ୍କୁ କରିବାକୁ ଚାହୁଁନାହାନ୍ତି, ହାତର ପାପୁଲିରେ ରଖି ମଧ୍ୟ ତାକୁ ଫ୍ଲାଟ୍ ସେପ୍ କରି ତାପରେ ଡେକୋରେଟ୍ କରିପାରିବେ। ସେ ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଠାରେ ଛୁରୀରେ ଟିକେ ବି କିଛି ଲାଗିନି, ଭଲ ଭାବରେ ମିଠା ପ୍ରସ୍ତୁତ ହୋଇଛି। ମୁଁ ଏଠାରେ ଯେଉଁ କିସମିସକୁ ରଖିଥିଲି, ତାକୁ ପ୍ରତି ସେପ୍ ଉପରେ ସଜାଇ ଦେଉଛି। ଆପଣ ଚାହିଁଲେ ଆପଣ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ଏଥିରେ ବ୍ୟବହାର କରି ସଜାଇ ପାରିବେ। ଯଦି ଆପଣ ଏହି ମିକ୍ସଚର୍ ପ୍ରସ୍ତୁତି ହେବା ସମୟରେ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିବାକୁ ଚାହାନ୍ତି, ତାହା ମଧ୍ୟ କରିପାରନ୍ତି। ଯେଉଁ ସମୟରେ ଆମେ ଶିରା, ସୁଜି ଏବଂ ମଲାଇକୁ ଏକାଠି କରି ପ୍ରସ୍ତୁତ କରୁଥିଲେ, ସେହି ସମୟରେ ମଧ୍ୟ ଆପଣ ଡ୍ରାଏ ଫ୍ରୁଟ୍ସ ଦେଇ ଏ ମିଠା ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କର ସେପ୍ରେ କିଛି ଅସୁବିଧା ହେଇଯାଇଛି, ଆପଣ ହାତରେ ଏହିଭଳି ଧରି ମନପସନ୍ଦର ସେପ୍ ଦେଇପାରିବେ। ମୁଁ ଏଠାରେ ସେହି ସେପ୍ ଗୁଡ଼ିକୁ 5 ମିନିଟ୍ ଫ୍ରିଜରେ ରଖିଦେଇଥିଲି। ଆପଣ ଚାହିଁଲେ ଆରମ୍ଭରୁ ଫ୍ରିଜରେ ରଖିପାରିବେ। ଏଠାରେ ସେ ସେପ୍କୁ ମୁଁ ଆଉ ଗୋଟିଏ ପ୍ଲେଟ୍କୁ କାଢ଼ି ଦେଉଛି। ଏଠାରେ ମୋର ସୁଜି ମିଠା ବା ସୁଜି ବର୍ଫି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ମୋର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।